ୟୁନେସ୍କୋ_ସାଂସ୍କୃତିକ_ଐତିହ୍ୟ_ତାଲିକାରେ ପୁରୀ ରଥଯାତ୍ରାକୁ ସ୍ଥାନିତ କରିବାକୁ ଦାବି। କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ବିଶ୍ୱପ୍ରସିଦ୍ଧ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାକୁ ୟୁନେସ୍କୋର ସାଂସ୍କୃତିକ ଐତିହ୍ୟ ତାଲିକାରେ ସାମିଲ କରିବାକୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖି ଜରୁରୀ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ୟୁନେସ୍କୋ ତାଲିକାରେ ମାନ୍ୟତା ଦେବା ପାଇଁ ଆବଶ୍ୟକୀୟ ସମସ୍ତ ନଥିପତ୍ର ଓ ଆବେଦନପତ୍ର ପଠାଯାଇଛି। ମୁଖ୍ୟମନ୍ତ୍ରୀ ଚିଠିରେ କହିଛନ୍ତି, ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ବରଂ ଏହା ଭାରତର ସାଂସ୍କୃତିକ ବିବିଧତା, ଆଧ୍ୟାତ୍ମିକତା, ଶିଳ୍ପକଳା, ସଙ୍ଗୀତ, ନୃତ୍ୟ ଏବଂ ସାମୂହିକ ସହଭାଗିତାର ଏକ ଅତୁଳନୀୟ ପ୍ରତୀକ। ୟୁନେସ୍କୋ ତାଲିକାରେ ରଥଯାତ୍ରା ସାମିଲ ହେଲେ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତିର ମାନ୍ୟତା ଆହୁରି ବୃଦ୍ଧି ପାଇବ ଏବଂ ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣରେ ସହାୟକ ହେବ। ଏହି ପ୍ରସ୍ତାବକୁ ୟୁନେସ୍କୋ ନିକଟରେ ଶୀଘ୍ର ଉପସ୍ଥାପନ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ବ୍ୟକ୍ତିଗତ ହସ୍ତକ୍ଷେପ ଏବଂ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ଲାନ୍ କରୁଛୁ, ତାର ସବୁ ଡକ୍ୟୁମେଣ୍ଟେସନ୍ ଏଥରକ ହେଇଛି। ତ ଆଗକୁ ତାଙ୍କର ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ହିସାବରେ ଆମେ ଯିବୁ। ଏବେ ପର୍ଯ୍ୟନ୍ତ ତାର କିଛି କନଫର୍ମେସନ୍ ଆସିନି।
ରଥଯାତ୍ରାରେ ଲକ୍ଷାଧିକ ଲୋକ, ମାନେ 10 ଲକ୍ଷରୁ ଅଧିକ ଲୋକ ରେଗୁଲାର ଆସନ୍ତି ଏବଂ ବଡ଼ଦାଣ୍ଡ ଉଛୁଳି ପଡ଼େ। ତେଣୁ ଏଇ ଯେଉଁ ଯାତ୍ରା, ଇଏ ପୃଥିବୀର ସବୁ ଜାଗାରେ ମଧ୍ୟ ଏକ ସମୟରେ ଏହା ଅନୁଷ୍ଠିତ ହେଉଛି ଏବଂ ଏହାକୁ ନିଶ୍ଚିତ ଭାବେ ୟୁନେସ୍କୋ ମାନ୍ୟତା ଦେଲେ ନିଶ୍ଚିତ ଭାବେ ପୁରୀର କେବଳ ନୁହେଁ, ଭାରତରେ ପୁରୀର ମାନଚିତ୍ର ବଦଳିଯିବ ବୋଲି ଆମେ ଆଶା କରିବା।
ବର୍ତ୍ତମାନ 95 ଦେଶରେ ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ଆପେ ଆପେ ଚାଲିଛି ଏବଂ ତେଣୁକରି ଆକୁ ମାନ୍ୟତା ଦେବାର ତାର ମାନ୍ୟତା ଆବଶ୍ୟକତା ଆମର କିଛି ଇଏ ନାହିଁ। ତେଣୁକରି ଆମେ ଜାଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଅଛି, ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱରେ ଲୋକ ଜାଣନ୍ତି, ତାଙ୍କର ୟୁନେସ୍କୋ ପାଇବାର କୌଣସି ଆବଶ୍ୟକତା ନାହିଁ।
କଲଚର, ଆମର ଯେଉଁ ସାଂସ୍କୃତିକ ଯେଉଁ ପରମ୍ପରା ରହିଛି, ସାଂସ୍କୃତିକ ଧରୋହର ରହିଛି, ତାକୁ ନିଶ୍ଚିତ ଭାବରେ ୟୁନେସ୍କୋର ମାନ୍ୟତା ମିଳିବା ଦରକାର। ଆମର ଆଗରୁ ମଧ୍ୟ ଏଇ ଯେଉଁ ଗରବା, କୁମ୍ଭମେଳା, ଏମିତି ଅନେକ ଭାରତୀୟ ଯେଉଁ ସାଂସ୍କୃତିକ ଧରୋହରକୁ ମିଳିସାରିଛି ଆଗରୁ ୟୁନେସ୍କୋର ମାନ୍ୟତା।